Morning, welcome back to my channel. ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ବହୁତ ଲେଟ୍ ହେବା କଥା, କିନ୍ତୁ ଆଜି ଆମର ସବୁ ଜଲ୍ଦି ଜଲ୍ଦି କାମ ସରିଗଲାଣି। ଆଉ ଖାଲି ମା ଏବେ ପୂଜା କରୁଛନ୍ତି, ଘଣ୍ଟି ଆବାଜ ହେଉଥିବ, ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଆମେ ଚାହା ପିଇବୁ। ଆଉ ପିହୁ ମାମା ଆମର ଗାଧେଇ ସାରିଲାଣି, ଗାଧେଇକିନା ଯାଇ ବାହାରେ ଖେଳୁଛି। ଆଉ ଆଜିର ଡେଲି ରୁଟିନ୍ ମୁଁ ଷ୍ଟାର୍ଟ କରିବି, ଦେଖେଇବି ଆଜି ଆମେ ସବୁ କ'ଣ କ'ଣ କରୁଛୁ, ଆଜି ସବୁ କ'ଣ କ'ଣ ସବୁ ଚାଲିଛି ଆଜି ସଣ୍ଡେରେ। ଚାଲନ୍ତୁ ଦେଖିବା ଆମ ଡେଲି ରୁଟିନ୍। ହେଇଗଲାଣି ସକାଳ 10ଟା ଆଉ ପିହୁ ଏଠି ବସିକି ତା ସାଙ୍ଗ ସହିତ ଖେଳୁଛି। ଆମର ସବୁ ସରି ବ୍ରେକଫାଷ୍ଟ ସରିଗଲାଣି। ଆଉ ମାମାଲି ସକାଳ 10ଟାରେ ପିଉଛି କୋଲ୍ଡ ଡ୍ରିଙ୍କସ୍। ପିହୁ, ଟିକେ ହାଇ କହିଦେଲୁ। କ'ଣ କରୁଛ? ହଁ, କହିଦେ, କହ ଇଏ କିଏ? ଇଏ ଆମ ସାଙ୍ଗ। ସାଙ୍ଗ ତ ସାଙ୍ଗ ସହିତ ମିଟ୍ କରା। ପୁରା ଖୁସି ଅଛି, ଆଜି ଖେଳୁଛି ସାଙ୍ଗ ଗୋଟେ ପାଇକିନା। ଆଉ ଭାତ ବସିଗଲାଣି ଅଲରେଡ଼ି ଆମର, ଡାଲି ହେଇସାରିଲାଣି। ଆଉ ଆଗକୁ କ'ଣ ନନଭେଜ୍ ଆସିଲେ ହେବ, ସେୟାର କରିବି। ଆଗକୁ ସବୁ କ'ଣ କ'ଣ ହେଉଛି ଦେଖାଉଛି। ପିହୁ, ଷ୍ଟାର୍ଟ ହେଇସାରିଲାଣି। ଏଠି ମୁଁ ଭାତ ବସେଇଛି ଆଉ ଏଠି ମାଛ ଛାଣୁଛି, ମାଛ ତରକାରୀ ହେବ। ଆଉ ଆଜି ହେବ ଭାତ, ଡାଲି, ମାଛ ତରକାରୀ ଆଉ ମସଲା ମାଛ ଦେଇ ଗୋଟେ ଭଜା ହେବ। ଆଉ ଦେଖାଉଛି। ଆଉ ଏବେ ଏଠି ମୁଁ ମାଛ ଅଲରେଡ଼ି ମୋର ଭଜା ସରିଲାଣି। ଆଉ ଏଠି ମୁଁ ମ୍ୟାରିନେସନ୍ କରି ରଖିଛି, ମାଛ ମସଲା କରିବି। ଆ ଦେହରେ ମୁଁ ପକେଇଛି ସୋରିଷ, ଜିରା, ଅଦା ଆଉ ଛୋଟ ଛୋଟ ଅଦା ଆଉ ରସୁଣ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ଆ ଦେହରେ ଦେଇଛି। ଯେହେତୁ ମୋ ପାଖରେ ଦହି ନାହିଁ, ସେଥିପାଇଁ ମୁଁ ଛୋଟ ଛୋଟ ଟମାଟର କାଟିକିନା ସବୁ ଦେଇଛି। ସେଟାକୁ ମାଛ ମୁଁ ମସଲା କରିବି, ମାନେ ଭଜା ହେବ, ପୁରା ଡ୍ରାଏ ଭଜା ହେବ। ଆଉ ମାଛ ତରକାରୀ ପାଇଁ ଏଠି ମାଛ ଛଣା ସାରିଲା ପରେ ମାଛ ତରକାରୀ କରିବି। ଆଉ ଭାତ ତ ଅଲରେଡ଼ି ମୁଁ ଏଠି ବସେଇ ଦେଇଛି। ମାଛ ମୁଣ୍ଡ ତରକାରୀ ଫୁଟିଲାଣି। ଏଥିରେ ମୁଁ କରିବି ମସଲା ମାଛ। କଞ୍ଚା ତାକୁ ଟିକେ ଘୋଡ଼େଇ ସିଝେଇ ଦେବା। ରୋଷେଇ ସରିଲା ଉପରେ ହେଇଗଲାଣି, ତଥାପି ଚାଲିଛି, ସରିନି, କମ୍ପ୍ଲିଟ୍ ନାହିଁ, କମ୍ପ୍ଲିଟ୍ ନାହିଁ, ହେଇନି। ଭାବିଛି ଆଜି ସନ୍ଧ୍ୟାବେଳେ କିଛି ଗୋଟେ ସ୍ପେଶାଲ୍ କରିବି ବୋଲି। ଯଦି କଲି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ମସଲା ମାଛ ଆଉ ଟିକେ ଟିକେ ହେବ। ପିହୁର ଲଞ୍ଚ, ସେ ଜମା ଡାଲି ଖାଉନି, ଖାଲି କହୁଛି ମୁଁ ଶୁଖିଲା ଭାତ ଆଉ ଫିସ୍ ଖାଇବି। କ'ଣ କରିବା? ଆଜି ସଣ୍ଡେରେ ରକ୍ର ଫରମାଇଶ ହେଉଛି ଲସି ପିଇବେ ସିଏ ଇଭିନିଂରେ, ତାଙ୍କ ପାଇଁ ଲସି ହେବ। ଆଉ ଏବେ ହେବ ହୋମ୍ ମେଡ଼୍, କ'ଣ ସେଇଟା?
ହୋମମେଡ୍ ରାବିଡ଼ି।
ହୋମ୍ ମେଡ଼୍ ରାବିଡ଼ି। ଯାହା ଫରମାଇଶ କଲେ ଆମର ଘରେ ତିଆରି ହେବ ନା। ଯେଉଁ ଯାଇଥିଲେ ପରଦିନ ନା କେଉଁଦିନ ଗୋଟେ ମୁଁ ଯାଇଥିଲି ମାର୍କେଟ, ଗୋଟେ ପୋଚଡ଼ା ଘଟିଆ ଲସି ଦେଇଥିଲେ।
ଘଟିଆ ଲସି। ମନା କରୁଛି
ମୁଁ ଆଜି ମୋ ଲସି ଦେବି କରିକିନା, ପିଇବ ଆଉ ପୁରା ସତ ବାଲା ରିଭ୍ୟୁ ଦବ।
ହଉ।
ହେଲା, ବନଉଛି ରାବିଡ଼ି ଘରେ। ଘରେ ରାବିଡ଼ି ବନଉଛି। ଆଉ ଗୋଟେ କୋଉଦିନ ଆର ରେସିପି ସେୟାର କରିବି। ଆଜି ମୁଁ ତରତର ଥିଲି ତ ରେସିପି ସେୟାର କରିପାରିଲିନି। ଅଲଗା କୋଉଦିନ ଗୋଟେ ରେସିପି ସେୟାର କରିବି। ଆଉ ରାବିଡ଼ି ଆମର ହେଇଗଲା ଉପରେ, ହୋମମେଡ୍ ରାବିଡ଼ି। ଆଉ ଟିକେ ହବ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଆମେ ଯାଉଛୁ ହୋମମେଡ୍ ଲସି ପିଇବା ପାଇଁ। ତ କୁ ତିଆରି କରିବୁ ଜୁଜୁ ଆଉ ମୁଁ ଆଉ ଆମ କୁକୁର ମାନେ ମାମାଲି, ଦୁଇ ଜଣ ମିଶିକି ପିଇବୁ। ଓକେ, ସୋ ଏବେ ଦେଖିବା କେମିତି ହେଉଛି ଲସି। ଏବେ ଜୁଜୁ ଦହିକି ମିକ୍ସ କରୁଛି ଗ୍ରାଇଣ୍ଡରରେ ବରଫ ପକେଇ। ଦହି ଆମର ଏବେ ଗ୍ରାଇଣ୍ଡରରେ ମିକ୍ସ ହେଇ ଆସିଲା। ଦେଖାଉଛି ଦହିର ଷ୍ଟ୍ରକ୍ଚରଟା କେମିତି ଦେଖାଯାଉଛି। Wow, nice.
ଆପଣ ଦେଖିପାରୁଥିବେ ଦହିଟା କେମିତି ପୁରା ଝାକ୍ ବାହାରିଛି।
ନଡ଼ିଆ ଦେଲି, ବହୁତ ସାରା ନଡ଼ିଆ ଦେବେ, କଞ୍ଜୁସି କରିବେନି। ପାଣି ଦେଖେଇ ଦିଅ, ବାହାରିଯିବ। ତାପରେ ଆମର
ହୋମମେଡ୍ ରାବିଡ଼ି ଆଡ଼୍ ହେଲା।
ବହୁତ ସାରା ଏଠି ପକେଇବି ମୁଁ। ଆମର ଏଇଟା ହେଉଛି
ଆଡ଼୍ ହେଲା ବୋନବିଟା।
ଅଳ୍ପ ଟିକେ ବୋନବିଟା ପାଉଡର ଆଉ ଟିକେ କାଜୁ ପକେଇଦେବା। କେମିତି ଲାଗୁଛି? ମାନେ ଘଟିଆ ଲସି ଯେଉଁ ଦେଇଥିଲ, ଯେଉଁ ସରବତ ଦେଇଥିଲ, ତାଠୁ ତ କେତେ ଗୁଣରେ ବେଟର।
Homemade is best.
ଭଲ ଲାଗୁଛି ତ? ଏବେ ମୁଁ ରେଡ଼ି କରୁଛି ମାମାଲି ପାଇଁ ଆଉ ସାନ ବାବାଙ୍କ ପାଇଁ। ଘରେ ସବୁ ଜିନିଷ ମାନେ କ'ଣ ହେଇଟା କ'ଣ ହୋମ୍ ମେଡ଼୍ ରାବିଡ଼ି କେତେ ମାନେ ଭଲ ଦେଖାଯାଉଛି ଆଉ ଟେଷ୍ଟ ବି ଲାଗୁଛି, ଯେଉଁଟାକି ବାହାରେ ଭଲ ମିଳୁନି। ଯାଅ, ବାବାଙ୍କୁ ଦେଇ ଆସିବ, ନହେଲେ ଡାକିଦିଅ ଘରକୁ, ବେଟର୍ ହେବ। ନେଲ, ପିଇଲ। ଲସି ଏବେ ପୁରା ରେଡ଼ି ହେଇଗଲା। ତା ଲୁକ୍ଟା ଦେଖାଉଛି। ଘରେ ବନାନ୍ତୁ ଏବଂ ଥଣ୍ଡା ଥଣ୍ଡା ପିଅନ୍ତୁ ଖରା ଦିନରେ। ଏନ୍ଜୟ। ଲସି ପିଇବା। ଇଏ ପିଇ ସାରିଲାଣି, ପିଉ ଆଇଲା। ଫାର୍ଷ୍ଟ ଟାଇମ୍ ଆମ୍ବ ଏଥର ଟେଷ୍ଟ କଲି। ସାନମାନେ କିନା ଆସୁଛନ୍ତି ତାଙ୍କ ହଷ୍ଟେଲରୁ। ଆମର ମୁଁ ଏବେ ଚିକେନ୍ ଏଠି କରୁଛି। ଚିକେନ୍ ପାଇଁ ପିଆଜ ପକାଇ ସାରିଲିଣି। ଚିକେନ୍ ଏବେ କରିବି, ତାପରେ ରୁଟି ହେବ। ଆଉ ଏଠି ମୋ ଯା ବସିକି ତାର ପରିବା କାଟୁଛି, ଭଜା ହେବ। ମା ବାବା ନାହାନ୍ତି, ଯାଇଛନ୍ତି ବଜାର। ପିହୁ ଯାଇଛି ଉପର ରୁମ୍କୁ। ସାନ ମା ଆସିଛନ୍ତି, ସେଥିପାଇଁ ଉପର ରୁମ୍କୁ ଯାଇଛି ପିହୁ। ଆଉ ଘରେ କେହି ବି ନାହାନ୍ତି। ଚିକେନ୍ ହେଉଛି, ହେଇସାରିଲା ପରେ ଦେଖେଇବି କେମିତି ଦେଖାଯାଉଛି। ପିହୁର ଅଣ୍ଡା ସିଝା ହେଉଛି, ସେ ରାତିରେ ଖାଇବ। ଏଇଟା ମାଆଙ୍କର ଭଜା। ଏଠି ଚିକେନ୍ ରେଡ଼ି। ଏଠି ମାଛ ଭଜା ରେଡ଼ି। ମୋର ଅଣ୍ଡାର ରେସିପି ହେଉଛି। ଏବେ ସବୁ ରୋଷେଇ ଫୋଷେଇ ସରିଗଲାଣି, ହେଲେ କାମ ସରୁନି। ପିହୁ କାଲି ସକାଳ ପାଇଁ ଗୋଟେ ମୋ ପାଇଁ ଗୋଟେ କାମ ପୁରା ରେଡ଼ି କରି ରଖିଛି। ବେଦନା ଖାଇକିନା ସେଠି ଫୋପାଡ଼ିଛି, ତଳେ ଫୋପାଡ଼ିଛି, ପୁରା ଅସନା କରିଦେଇଛି। ସେଇଟା କାଲିକି ପୋଛା ପୋଛିବ, ଆଉ ଆଜି କିଛି ହେଇପାରିବନି। ଏବେ ଆସିକି ଟାଇମ୍ ହେଇଗଲାଣି ରାତି 10ଟା। ଆଉ ଚାଲିଛି ସବୁ କାମ। ଆଉ ଏଠି ଗୋଟେ ଗଧ ପିଲା ଆମର ବସିକିନା ତାଙ୍କର ଦେଖୁନ ମୋବାଇଲ କେଞ୍ଚା ହେଉଛି। ଏବେ ବାପାଙ୍କଠୁ ସୋଦା ଖାଇଲେ। କେମିତି ଲାଗିଲା? ସବୁବେଳେ ଥଣ୍ଡା କରି ଏସି ବସୁଛନ୍ତି। ବାବା ସୋଦା ଖାଇଲେ, ଶୋଇଛନ୍ତି ଏବେ। ବଢ଼ିଆ ହେଇଛି। ଏବେ ଆସିକି ଟାଇମ୍ ହେଇଗଲାଣି ରାତି 11:30, ଆଉ ମୁଁ ଏବେ ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆମେ ଚାଲିଲୁ ଶୋଇବା ପାଇଁ। ଆଉ ପିହୁ ଆମର ଏଠି ବୁଲୁଛି। ପିହୁକୁ ବହୁତ ଜୋରେ ନିଦ ଲାଗିଲାଣି, ପିହୁ ବି ଯିବ ଏବେ ଶୋଇବ। ଆଉ ଆଶା କରେ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye bye, good night. Gudu, good night କହିଦିଅ, ଗୁଡ୍ ନାଇଟ୍ କହିଦିଅ। ଦେଖ ଦେଖ କେମିତି ହେଉଛି। ସିଏ କହୁଛି, ମୋତେ ଛାଡ଼ିଦେ, ମୁଁ ବନ୍ଧୁ ବାବା ପାଖକୁ ଯିବି। Good night, bye bye.